ନା ଅଛି ଇଲେକ୍ଟ୍ରିକ୍ ଖୁଣ୍ଟ ନା କେବୁଲ ବ୍ୟବସ୍ଥା। ବାଉଁଶ ଓ ପ୍ଲାଷ୍ଟିକ ବୋତଲ ମାଧ୍ୟମରେ ଜଳିଛି ସୋଲାର ଲାଇଟ୍। ରାଜଧାନୀ ଉପକଣ୍ଠ ଦୁଇଟି ବସ୍ତି ହୋଇଛି ଆଲୋକିତ। Bengaluru Litre of Light Foundation ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏହି ସୋଲାର ଲାଇଟ୍ ଏନର୍ଜି ପ୍ରକଳ୍ପ କାର୍ଯ୍ୟକ୍ଷମ ବି ହୋଇଛି। ଷ୍ଟ୍ରିଟ୍ ଲାଇଟ୍ ସହ ଘରମାନଙ୍କରେ ବଣ୍ଟା ହୋଇଛି ସୋଲାର ଲଣ୍ଠନ।
କଅଁଳ ମୁହଁରେ ଫୁଟିଛି ହସ, ବୁଢ଼ୀ ମାଉସୀର ଚିନ୍ତା ବି ଯାଇଛି। ଆଉ ଅନ୍ଧାରରେ ବିତିବନି ଜୀବନ। ପାଠ ପଢ଼ିବାକୁ ଲୋଡ଼ା ହେବନି ଡିବିରି ଆଲୁଅ, କାରଣ ଦୀର୍ଘ ବର୍ଷ ପରେ ବସ୍ତିକୁ ଆସିଛି ଆଲୋକ। ଇଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଉପକଣ୍ଠ ରାମବସ୍ତିର ଦୃଶ୍ୟ। ବସ୍ତିରେ କରାଯାଇଛି ଆଲୋକ ବ୍ୟବସ୍ଥା। ପ୍ରଥମ କରି ବସ୍ତିରେ ଆଲୋକ ଲାଗିଥିବାରୁ ବେଶ୍ ଖୁସି ଅଛନ୍ତି ବସ୍ତି ବାସିନ୍ଦା।
ଏଠି 10-20 ବର୍ଷ ହବ ରହିଲୁଣି। ଏଠି ଲାଇଟ୍ ନଥିଲା, ଖାଲି ଆମେ ସେଇ କେରାସିନରେ ଡିବିରି କରିକିନା ଆମେ ୟୁଜ୍ କରୁଥିଲୁ। ଆଉ ଏଇନା ଯାହା ଦେଇଛନ୍ତି, ବହୁତ ଭଲ କରିଛନ୍ତି। ଏତେ ବର୍ଷ ପରେ ଆଜି ଯାଇ ଆସିଛି ଲାଇଟ୍, ଖୁସି ଲାଗୁଛି।
ଡିବି ଲାଇଟ୍ ପଢ଼ୁ। ଏଇନା ଲାଇଟ୍ ଆସିଛି, ଏଇନା ପଢ଼ିବୁ। ଆଉ ହାରକିନ୍ ଖୁସି ଲାଗୁଛି। ହାରକିନ୍ ଆଣିଛୁ, ପାଇଛୁ, ପଢ଼ିବୁ।
ଲିଟର ଅଫ୍ ଲାଇଟ୍ ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରର ଦୁଇଟି ବସ୍ତିରେ ସୋଲାର ଲାଇଟ୍ କାର୍ଯ୍ୟକ୍ଷମ ହୋଇଛି। ଏନେଇ ବ୍ୟବହାର ହୋଇଛି ଅଦରକାରୀ ପ୍ଲାଷ୍ଟିକ ବୋତଲ, ପାଇପ୍, ବାଉଁଶ ଭଳି ସାମଗ୍ରୀ, ଯାହାକି କମ୍ ଖର୍ଚ୍ଚରେ ଉପଲବ୍ଧ ହେଉଛି। ମଞ୍ଚେଶ୍ୱର ଅଞ୍ଚଳର ଏହି ଦୁଇ ବସ୍ତିକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ସଫଳତା ମିଳିଲେ ରାଜ୍ୟର ଅନ୍ୟ ସ୍ଥାନରେ ଏହି ସୋଲାର ଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ଲିଟର ଅଫ୍ ଲାଇଟ୍ ଫାଉଣ୍ଡେସନ।
जहां पर लाइट नहीं पहुंच पाई अभी तक, वहां लाइट पहुंचाना। हम लोग रिसाइकिल मटेरियल यूज करते हैं, जैसे पेट बॉटल या PVC pipe या एल्यूमिनियम वायर। तो हम लोग अननेसेसरी प्लास्टिक नहीं यूज करते हैं, इसको लो कॉस्ट रखने के लिए, कम कीमत रखने के लिए, और ऑल इन जिनके घर में लगती है उनको भी ऐसा लगे कि ये हमारा लाइट है।
सर्विस करते हैं, फिर कम्युनिटी एंगेजमेंट करते हैं, उन लोगों से बातें करते हैं, उनको हम लोग अंदर लाते हैं। We do not want कि हम लोग बाहर वाले रहें, we has to be कि हम लोग एक साथ हैं। तो जैसे वो हो जाता है, we start planning about their slum and all.
3 ବର୍ଷ ହେଲା ଲିଟର ଅଫ୍ ଲାଇଟ୍ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଦେଶର 20ଟି ଗାଁରେ ଏହା ସଫଳତାର ସହ କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.